ପ୍ରେମ ଏକ ବିଶ୍ୱାସର ବନ୍ଧନ। ପ୍ରେମ ମାନେନି କୌଣସି ବାଧା ବିଘ୍ନ କିମ୍ବା ଜାତି ଧର୍ମ। ହେଲେ ଏହି ପ୍ରେମର ପରିଣତି ନିଜ ପରିବାର ଉପରେ କ'ଣ ପ୍ରଭାବ ପକାଇପାରେ, ତାହା ଏହି ଘଟଣା ପରେ କଳନା ହିଁ କରିବା ମୁସ୍କିଲ। ଝିଅର ପ୍ରେମ ସମ୍ପର୍କକୁ ନେଇ ଉତ୍କ୍ଷିପ୍ତ ପରିବାର ଲୋକେ ପ୍ରେମିକଙ୍କ ଘରେ ପଶି ଭିଆଇଛନ୍ତି ନାରକୀୟ କାଣ୍ଡ। ଦେବଗଡ଼ ଗାଡ଼ପାଲ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ନରେନ୍ଦ୍ର ଶବରଙ୍କର ଝିଅଙ୍କ ସହିତ ଗାଁର ପ୍ରୀତମ କୋଲୁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏନେଇ ପରିବାର ଲୋକେ ନିଜ ଝିଅକୁ ତାଗିଦ କରିଥିଲେ। ହେଲେ ଝିଅ କଥା ନ ଶୁଣିବାରୁ ଶେଷରେ ଗତକାଲି ରାତିରେ ନେଇଥିଲେ ଚରମ ନିଷ୍ପତ୍ତି। ନରେନ୍ଦ୍ର ଏବଂ ତାଙ୍କ ଚାରି ପୁଅ ପ୍ରୀତମଙ୍କ ଘରେ ଧସେଇ ପଶି ହଣାକଟା ଆରମ୍ଭ କରିଦେଇଥିଲେ। ପ୍ରୀତମକୁ ବଞ୍ଚାଇବାକୁ ତାଙ୍କ ମା ସମ୍ମୁଖରେ ଆସିବାରୁ ତାଙ୍କୁ ମଧ୍ୟ ଛାଡ଼ି ନଥିଲେ ଏମାନେ। ମାଣାସ୍ତ୍ରରେ ହାଣିଥିଲେ 5 ଜଣ। ପ୍ରୀତମ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର ହୋଇଥିବା ବେଳେ ତାଙ୍କ ମାଙ୍କର ମୃତ୍ୟୁ ହୋଇଛି। ମାମଲାରେ 5 ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ।
ପହିଲା ହାଣିଲା ଭାଇକୁ। ତାକୁ ହାଣିଲା ବେଲେ ମା ବଚେଇବାର ଲାଗି ଗଲେ, ସେତେବେଳେ ସେମାନେ ଗେଟ୍କୁ ପୁରା ଠେଲିକି ସମସ୍ତେ ପଶିଗଲେ ଆଉ ମାଆକୁ ପୁରା ହାଣିଦେଲେ। ସେମାନେ ଚାରି ପୁଅ ଥିଲେ, ତାଙ୍କ ସେ ନରେନ୍ଦ୍ର ଶବରର ତା ୱାଇଫ୍ ଥିଲା ଆଉ ସିଏ 6 ଜଣ ପୁରା ହାଣିଦେଲେ, ମାଆକୁ ମାରିଦେଲେ। ଆଉ ଭାଇକୁ ଏପଟେ ସେ କୋଣରେ ପୁରା ଠିଆ କରିକି ତାକୁ ବି ସେ ଏଇ ଯେଉଁ କାଠରେ ସେଠିରେ ବାଡ଼େଇକି ଆଉ ପୁରା ଟାଙ୍ଗିଆରେ ହାଣି ହୁଣାକି।
ଏହିପରି ଭାବରେ ଆମର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିକି ସ୍ପଟ୍ ଭିଜିଟ୍ କରିକି ସେଠିକାର ଏକ୍ଜିବିଟ୍ ସବୁ କଲେକ୍ସନ୍ କରିଛନ୍ତି ଏବଂ ଏହା ଏକ ଫୁଲ୍ ପ୍ରୁଫ୍ କେସ୍ ଏବଂ ଟୋଟାଲ୍ 5 ଜଣ ଆକ୍ୟୁଜ୍ ପର୍ସନକୁ ଆମେ ଆରେଷ୍ଟ କରିଛୁ ଏବଂ ସେମାନେ କୋର୍ଟ ଫରୱାର୍ଡ଼ ବି ହେଇଛନ୍ତି ଏବଂ ଅଧିକ ତଦନ୍ତ ଏଥିରେ ଲାଗି ରହିଛି ଯେ ଇଣ୍ଟେଣ୍ଟ କ'ଣ, ଏମିତି ଗୋଟେ ଜଘନ୍ୟ କାଣ୍ଡ କରିବାର ଉଦ୍ଦେଶ୍ୟ କ'ଣ ଅଛି, ଓନ୍ଲି ପ୍ରିଭିୟସ୍ ଏନିମିଟି ବା ପୁଅ ଝିଅ ସମ୍ପର୍କ ବା ଅନ୍ୟ କିଛି ଅଛି।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସିଦ୍ଧାର୍ଥ ଗୁରୁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସିଦ୍ଧାର୍ଥ, ଜାଣିବାକୁ ଚାହିଁବି ପୁରା ଘଟଣା ବାବଦରେ କ'ଣ ସୂଚନା, ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ବୁଧବାର ସନ୍ଧ୍ୟା ସମୟରେ ଗାଡ଼ପାଳ ଗ୍ରାମର ପ୍ରୀତମ କୁଲୁ ଏବଂ ସେଇ ଗାଁର ନରେନ୍ଦ୍ର ଶବରଙ୍କର ଝିଅ ସନ୍ଧ୍ୟାବେଳେ ଜଙ୍ଗଲ ପାଖରେ କଥାବାର୍ତ୍ତା ହେଉଥିଲେ। ଏହା ନରେନ୍ଦ୍ରଙ୍କର ଜଣେ ସମ୍ପର୍କୀୟ ଦେଖିବାକୁ ପାଇଥିଲେ, ଯଦ୍ୱାରା ତାଙ୍କର ନାବାଳିକା ଝିଅ ଭୟଭୀତ ହେଇ ପଡିଥିଲେ ଏବଂ ଘରକୁ ରାତି ପର୍ଯ୍ୟନ୍ତ ଫେରି ନଥିଲେ। ରାତି 10ଟା ପର୍ଯ୍ୟନ୍ତ ଯେତେବେଳେ ଘରକୁ ଫେରି ନଥିଲେ ତାଙ୍କ ନାବାଳିକା ଝିଅ, ସେହି ସମୟରେ ନରେନ୍ଦ୍ର ଭାବିଥିଲା ଯେ ତାଙ୍କ ଝିଅକୁ ହୁଏତ ପ୍ରୀତମ ନିଜ ଘରକୁ ନେଇଯାଇଥିବ କିମ୍ବା ଅନ୍ୟତ୍ର ଅପହରଣ କରିକି ନେଇଯାଇଥିବ। ଏହି ସନ୍ଦେହରେ ଏକତ୍ରିତ ସେମାନେ ହେଇଥିଲେ। ନରେନ୍ଦ୍ର, ତାଙ୍କ ସ୍ତ୍ରୀ ବାସନ୍ତୀ ଏବଂ ଅନ୍ୟ ଚାରି ପୁଅ ମିଳିମିଶି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ, ଯାହା ସିଦ୍ଧାର୍ଥ ଗୁରୁ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।